ସୁନା ପର୍ବତର ରାଜା। ଥରେ ଜଣେ ଧନୀ ବ୍ୟାପାରୀ ରହୁଥିଲା। ସେ ତାର ସମସ୍ତ ଧନ ଦୁଇଟି ଜାହାଜରେ ଲଦି ଅଧିକ ଧନ ଅର୍ଜନ ପାଇଁ ଅନ୍ୟ ଦେଶକୁ ବାହାରିଲା। ହେଲେ ଦୁଇ ଜାହାଜ ବୁଡ଼ିଗଲେ ଆଉ ସେ ଗରିବ ହୋଇଗଲା। ତା ପାଖରେ କେବଳ ତା ଛୋଟ ପୁଅ ଆଉ ଖଣ୍ଡେ ଜମି ରହିଲା। ଦିନେ ସନ୍ଧ୍ୟାରେ ସେ ଆରାମ କରିବା ପାଇଁ ତା ଜମିକୁ ଗଲା। ସେଠି ତା ପାଖକୁ ମାନିକିନ୍ ନାମକ ଏକ କଳା ବାମନ ଆସିଲା।
ମିତ୍ର, ତୁମେ ଏତେ ଦୁଃଖୀ କାହିଁକି? କେଉଁ ବିଷୟ ତୁମ ହୃଦୟକୁ ଏତେ ଗଭୀର ଆଘାତ ଦେଇଛି?
ମୁଁ ମୋ ସବୁ ଧନ ହରାଇଲି। ମୁଁ ମୋ ପୁଅ ପାଇଁ ଚିନ୍ତିତ।
ମାଗ, ଯାହା ତୁମେ ଚାହଁ ତୁମେ ତାହା ପାଇବ। ଆଉ ବଦଳରେ ଆଜିଠାରୁ 12 ବର୍ଷ ପରେ ତୁମେ ମତେ ସେଇ ଜିନିଷ ଦେବ ଯାହା ତୁମ ଘରେ ପହଞ୍ଚିବା ମାତ୍ରକେ ତୁମକୁ ଆସି ଧରିବ।
ମୁଁ ରାଜି।
ବ୍ୟାପାରୀ ଖୁସିରେ ଘରକୁ ଫେରୁଥିବା ବେଳେ ତା ପୁଅ ପଛପଟୁ ଆସି ତା ଗୋଡ଼କୁ ଧରି ପକେଇଲା। ବ୍ୟାପାରୀ ହୃଦୟଙ୍ଗମ କଲା ଯେ ସେ ନ ଭାବି କଣ କରିଛି। ସେ ଡରିଗଲା। ସେ ମାଣ୍ଟୁକୁ ଗଲା ଆଉ ଧନ ସିନ୍ଦୁକକୁ ଯାଞ୍ଚ କଲା ଆଉ ଏହାକୁ ଖାଲି ପାଇଲା। ଆଶ୍ୱସ୍ତ ହୋଇ ସେ ଭାବିଲା, ଧନ ଯେହେତୁ ଆସିନାହିଁ, ସେ ଏହା ମାନିବନି ଯେ ଏହା ଆସିବ। କିଛି ଦିନ ପରେ ସେ ମାଣ୍ଟୁକୁ ଫେରିଲା ଆଉ ସିନ୍ଦୁକକୁ ଧନରେ ଭର୍ତ୍ତି ପାଇଲା। ସେ ପୂର୍ବ ଅପେକ୍ଷା ଆହୁରି ଅଧିକ ଧନୀ ହୋଇଯାଇଥିଲା। 12 ବର୍ଷ ପରେ ସେହିଦିନ ଆସିଲା ଯେବେ ବ୍ୟାପାରୀ ତା ପୁଅକୁ ବାମନକୁ ଦେବ।
ପୁଅ, ମୁଁ ତୁମକୁ କହିବାକୁ ଚାହେଁ ଯେ ମୁଁ କିଛି ଖରାପ କାମ କରିଛି।
ବାପା, ଚିନ୍ତା କରନ୍ତୁନି, ଆମର କିଛି ବି ଖରାପ ହେବ ନାହିଁ।
ପୂର୍ବ ରାତିରେ ଏକ କୁହୁକ ପରି ହାଇଜେଲ ନିକଟକୁ ଆସି ଭବିଷ୍ୟତବାଣୀ କରିଥିଲା ଯେ ସେ ଅପାର ଧନ ପାଇବ ଆଉ ତାକୁ ପାଇବା ପାଇଁ ସେ କଣ କରିବା ଉଚିତ। ଏକଥା ଜାଣି ସେ ତା ବାପାଙ୍କୁ ସେହି ଜାଗାକୁ ନେଇଗଲା ଯେଉଁଠି ତାକୁ ବାମନକୁ ଦିଆଯିବାର ଥିଲା। ସେ ତା ବାପାଙ୍କୁ ବସାଇଲା, ଦୁହିଁଙ୍କ ଚାରିପଟେ ଏକ ମୁଣ୍ଡୁଳା ବୁଲେଇଲା। ବାମନ ଆସିଲା, ତା ଜିନିଷ ଦାବି କଲା। ଏକ କୁହୁକ ଶକ୍ତି ବାମନକୁ ମୁଣ୍ଡୁଳା ଭିତରକୁ ପଶିବାକୁ ଦେଲା ନାହିଁ।
ବହୁତ ଚାଲାକ ବେପାରୀ, ଯାହା ମୋର ତାକୁ ଆଣିଛ, ଏବେ ତାକୁ ମତେ ଦେଇଦିଅ।
ମୁଁ ଦୁଃଖିତ ମିତ୍ର, ସେ ମୋର ଗୋଟିଏ ବୋଲି ପୁଅ। ମୁଁ ତାକୁ ତୁମକୁ ଦେଇପାରିବିନି।
ମିଛୁଆ, ତୁମେ ମତେ କଥା ଦେଇଥିଲ।
ମୋ ମିତ୍ର, ଯଦି ଅନୁମତି ଦିଅ, ମୁଁ ଏକ ସମାଧାନ ଦେଇପାରିବି।
ବାମନ ଏବଂ ବାପା ପୁଅ ଏକ ବୁଝାମଣାରେ ପହଞ୍ଚିଲେ। ସେମାନେ ନିଶ୍ଚୟ କଲେ ଯେ ହାଇଜେଲକୁ ଏକ ନୌକାରେ ରଖାଯିବ, ଯାହାକୁ ତା ବାପା ସମୁଦ୍ର ଭିତରକୁ ଠେଲିଦେବେ। ଢେଉଗୁଡ଼ିକ ଭାସୁଥିବା ନୌକାର ଭାଗ୍ୟ ଠିକ୍ କରିବେ ଯେଉଁଥିରେ ହାଇଜେଲ ଥିବ। କିଛି ସମୟ ଭାସି ବୁଲିବା ପରେ ନୌକା ଝଡ଼ ବର୍ଷାରେ ଫସିଯାଇ ଓଲଟିଗଲା। ବ୍ୟାପାରୀ ତା ପୁଅକୁ ହରାଇ ଦୁଃଖିତ ହେଲା। ବାମନ ତା ପ୍ରତିହିଂସା ପାଇଥିବା ଯୋଗୁଁ ସନ୍ତୁଷ୍ଟ ଥିଲା। ଦୁହେଁ ବୁଲିପଡ଼ି ସେଠାରୁ ଚାଲିଗଲେ। ହେଲେ ଯୁବା ହାଇଜେଲ ଏଣେ ତେଣେ ଭାସୁଥିବା ନୌକାରେ ତିଷ୍ଠି ରହିଥିଲା, ଯାହା କିଛି ଦିନ ପରେ ଏକ ଅଜଣା ଦେଶରେ ଯାଇ ପହଞ୍ଚିଲା, ଯେଉଁଠି ଏକ ବିରାଟ ମହଲ ଥିଲା ଆଉ ଏକ ସୁନା ପର୍ବତ। ହାଇଜେଲ ମହଲ ଭିତରେ ପଶିଲା ଆଉ ତାକୁ ଖାଲି ପାଇଲା। କାଳେ କାହାକୁ ପାଇବ ବୋଲି ପ୍ରତି କୋଠରୀ ଖୋଜୁ ଖୋଜୁ ତା ଆନନ୍ଦ ହତାଶାରେ ବଦଳିଗଲା। ଶେଷରେ ସେ ଏକ ମୁଣ୍ଡୁଳା ମାରିଥିବା ସାପକୁ ଦେଖି ଭୟଭୀତ ହେଲା।
ହ୍ୟାଲୋ ଯାତ୍ରୀ, ମୁଁ ରାଜକୁମାରୀ ନୋଆଦା। ମୁଁ ଏଇ ସାପ ଶରୀରରେ ବନ୍ଦୀ ହୋଇଛି। ମୁଁ ମୁକ୍ତି ପାଇବି ଯଦି ତୁମେ ଅନ୍ଧାରରେ ଆସୁଥିବା 12 ଲୋକଙ୍କଠାରୁ ଯନ୍ତ୍ରଣା ସହିବ। ତୁମକୁ 3 ରାତି ସହିବାକୁ ହେବ, ତେବେ ଯାଇ କୁହୁକ ଭାଙ୍ଗିଯିବ। ମୁଁ ମୋ ମଣିଷ ଦେହକୁ ଫେରିବି। ମୁଁ ତୁମ ସୌଭାଗ୍ୟ ତୁମକୁ ଫେରାଇ ଦେବି ଆଉ ତୁମକୁ ବାହା ହେବି। ଆଉ ଆମେ ସୁନା ପର୍ବତର ରାଜା ରାଣୀ ଭାବେ ଶାସନ କରିବା ପାଇଁ ପ୍ରଜାଙ୍କୁ ଫେରାଇ ଆଣିବା।
ହାଇଜେଲ ରାଜି ହେଲା। 12 ଜଣ ଆସି ତାକୁ ପିଟିଲେ, କୁହୁକ ଭାଙ୍ଗିଗଲା। ରାଜକୁମାରୀ ମଣିଷ ହେଲେ। ସେ ହାଇଜେଲକୁ ପୂର୍ବ ଭାଗ୍ୟ ଦେଲେ। ସେମାନେ ବାହା ହେବା ପରେ ପ୍ରଜାମାନେ ଫେରିଲେ। ସେମାନେ ଏକ ସୁନ୍ଦର ପୁଅକୁ ଜନ୍ମ ଦେଲେ ଆଉ 7 ବର୍ଷ ବିତିଗଲା। ଯେବେ ହାଇଜେଲ ତା ବାପାଙ୍କ ବିଷୟରେ ଭାବିଲା ଆଉ ତାଙ୍କୁ ଦେଖିବାକୁ ଇଚ୍ଛା କଲା, ସେ ତା ଇଚ୍ଛା କଥା ରାଣୀଙ୍କୁ କହିଲା, ଯିଏ ସେ ଗଲେ ଗଭୀର ଦୁଃଖ ଆସିବ ବୋଲି ଦେଖିଲେ।
ହେଲେ ହାଇଜେଲ ତାଙ୍କୁ ଏତେ ବାଧ୍ୟ କଲା ଯେ ସେ ଅନିଚ୍ଛୁକତାର ସହ ରାଜି ହେଲେ ଆଉ ତାକୁ ଏକ ଇଚ୍ଛା ମୁଦି ଦେଲେ, ଏକ ସର୍ତ୍ତ ସହ।
ତୁମେ କଦାପି ଚାହିଁବନି ଯେ ମୁଁ ଆଉ ମୋ ପୁଅ ତୁମ ବାପାଙ୍କ ଘରକୁ ଯାଉ।
ହାଇଜେଲ ରାଜି ହେଲା। ନିଜ ଆଖି ବନ୍ଦ କରି ସେ ବାପାଙ୍କ ସହରରେ ପହଞ୍ଚିବା ପାଇଁ ଇଚ୍ଛା କଲା। ଆଉ ଆଖି ଖୋଲିଲା ମାତ୍ରେ ସେ ନିଜକୁ ତା ବାପାଙ୍କ ସହରରେ ପାଇଲା। ତା ପୋଷାକ ଯୋଗୁଁ ହାଇଜେଲକୁ ସହର ଭିତରକୁ ପ୍ରବେଶ ମିଳିଲା ନାହିଁ। ସେ ଏକ ମେଷପାଳକର ପୋଷାକ ପିନ୍ଧି ନିଜ ବାପାଙ୍କ ଘରେ ପହଞ୍ଚିଲା। ବାପାଙ୍କୁ ଭେଟିଲା ଆଉ କହିଲା,
ବାପା, ମୁଁ ଆସିଛି, ହାଇଜେଲ।
ମୋ ପୁଅ ଅନେକ ବର୍ଷ ପୂର୍ବେ ମରିଯାଇଛି। ମୁଁ ତାକୁ ମରିବାର ଦେଖିଛି।
ବାପା, ମୋ ଚିହ୍ନକୁ ଦେଖ। ମୁଁ ତୁମ ପୁଅ, ଆଉ ମୁଁ ଏବେ ଏକ ଦୂର ଦେଶର ରାଜା। ମୋର ଜଣେ ରାଣୀ ଆଉ ଏକ ପୁଅ ଅଛି।
ତୁମେ ମୋ ପୁଅ? ହେଲେ ତୁମେ କେଉଁ ରାଜା ନୁହଁ, ତୁମେ ଜଣେ ମେଷପାଳକ। ଆଉ ଏବେ ତୁମ ପରିବାର କେଉଁଠି?
ରାଣୀ ପହଞ୍ଚିଲେ ଆଉ ଅତି ଅପ୍ରସନ୍ନ ଥିଲେ। ସେ ରାଗିଲେ, ହେଲେ ଶାନ୍ତ ରହିଲେ। ଅପେକ୍ଷା କଲେ ହାଇଜେଲ ତାଙ୍କୁ କେଉଁ କୂଳକୁ ନେଇଗଲା ଯେଉଁଠୁ ସେ ସମୁଦ୍ର ଯାତ୍ରା କରିବାର ଥିଲା। ରାଣୀଙ୍କ କୋଡ଼ରେ ମୁଣ୍ଡ ରଖି ସେ ଟିକେ ଆରାମ କଲା। ଯେବେ ତାଙ୍କ ମୁଦି ନେଇ ତାଙ୍କ ପୁଅ ସହ ନିଜ ଉଆସରେ ପହଞ୍ଚିଲା, ହାଇଜେଲ ଉଠି କଣ ହୋଇଛି ବୁଝିଲା। ତାକୁ ଲାଗିଲା ଆଉ ସେ ତା ବାପାଙ୍କ ପାଖକୁ ଫେରିପାରିବନି, କାରଣ ସେ ତାକୁ ବିଶ୍ୱାସ କରିବେନି। ତେଣୁ ସେ ଚାଲିବାକୁ ଲାଗିଲା, ନିଜ ପରିବାରକୁ ଫେରିବାର ଉପାୟ ଖୋଜିଲା। ଅନେକ ଦୂରରେ ତିନି ରାକ୍ଷସ ତିନୋଟି ବସ୍ତୁ ପାଇଁ ତାଙ୍କ ଉତ୍ତରାଧିକାର ପାଇଁ ଝଗଡ଼ା କରୁଥିଲେ। ଏକ ପୋଷାକ ଯାହା ତୁମକୁ ଅଦୃଶ୍ୟ କରେ, ହଳେ ଜୋତା ଯାହା ତୁମ ଇଚ୍ଛା ଅନୁଯାୟୀ କେଉଁଠାକୁ ବି ନେଇଯାଏ, ଆଉ ଏକ ଖଣ୍ଡା ଯାହା କହିବା ମାତ୍ରକେ ମୁଣ୍ଡ କାଟିଦିଏ, ତୁମକୁ ଛାଡ଼ି ପାଖରେ ଥିବା ସମସ୍ତଙ୍କୁ ମାରିଦିଏ। ଅନେକ ଦିନର ଖୋଜ ପରେ ହାଇଜେଲ ଏଠି ପହଞ୍ଚିଲା ଆଉ ବସ୍ତୁଗୁଡ଼ିକୁ ଦେଖିଲା। ସେ ମୀମାଂସା କରିଦେବାର ପ୍ରତିଶ୍ରୁତି ଦେଲା। ସେ ରାକ୍ଷସମାନଙ୍କ ସହ ଚାଲାଖି କଲା ଯେ ବିଚାର କରିବା ପାଇଁ ତାକୁ ବସ୍ତୁଗୁଡ଼ିକୁ ପିନ୍ଧିବାକୁ ହେବ। ସେ ଗୋଟା ଗୋଟା କରି ସେସବୁକୁ ପିନ୍ଧିଲା ଆଉ ଉଭେଇଗଲା। ସେ ସୁନା ପର୍ବତର କୂଳରେ ପହଞ୍ଚିଲା। ଦେଖିଲା ଯେ ଏକ ବଡ଼ ଉତ୍ସବ ପାଳନ କରାଯାଉଛି। ସେ ନିଜ କୁହୁକ ପୋଷାକ ବ୍ୟବହାର କଲା ଆଉ ଭିଡ଼ ଭିତରେ ଜାଣିଲା ଯେ ରାଣୀ ଆଉ ଜଣେ ଲୋକକୁ ବାହା ହେଉଛନ୍ତି। ସେ ରାଗିଗଲା। ହାଇଜେଲ ପୋଷାକ ପିନ୍ଧି ବିରାଟ ଖାଇବା ହଲରେ ପହଞ୍ଚିଲା, ଯେଉଁଠି ଉତ୍ସବ ଚାଲିଥିଲା। ସେ ରାଣୀଙ୍କୁ ଶିକ୍ଷା ଦେବାକୁ ଭାବିଲା। ପ୍ରତିଥର ରାଣୀ ଖାଇବାକୁ ଚେଷ୍ଟା କଲାବେଳେ ରାଣୀଙ୍କ ପ୍ଲେଟକୁ କାଢ଼ି ନେଉଥିଲା। ରାଣୀ ଚିନ୍ତିତ ହେଲେ ଆଉ ବିରକ୍ତ ହେଲେ। ଉଠିଲେ ଏବଂ ହଲରୁ ଉଠି ନିଜ କୋଠରୀକୁ ଚାଲିଗଲେ। ସେ ସେଠି କାନ୍ଦିଲେ। ଯେବେ ହାଇଜେଲ ପହଞ୍ଚି ନିଜ ପୋଷାକ କାଢ଼ିଲା, ରାଣୀ ହତବାକ ହେଲେ ବି ତାକୁ ଦେଖି ଶାନ୍ତ ହେଲେ। ମାତ୍ର ହାଇଜେଲ ରାଗରେ ତାଙ୍କ ଉପରେ ଚିଲ୍ଲେଇଲା, ଜିନିଷପତ୍ର ଫୋପଡ଼ା ଫୋପଡ଼ି କଲା ଆଉ ତାଙ୍କୁ କନ୍ଦାଇଲା। ସେହି ରାଗରେ ସେ ହଲରେ ପହଞ୍ଚିଲା ଆଉ ଚିତ୍କାର କଲା।
ସୁନା ପର୍ବତ ଅଧୀନରେ ଥିବା ମୋ ରାଜ୍ୟର ପ୍ରଜାମାନେ, ମୁଁ ଫେରିଛି ଆଉ ଏହି ବାହାଘରକୁ ଖାରଜ କରାଗଲା।
ହେଲେ ସେ ପାରିଷଦ ଓ ଲୋକମାନଙ୍କ ଠାରୁ ଉପହାସ ପାଇଲା। ସେମାନେ ତା ଉପରେ ହସିଲେ। ରାଗରେ ସେ ଖଣ୍ଡା ଧରି ଚିତ୍କାର କଲା।
ମୋର ଛାଡ଼ି ସବୁ ମୁଣ୍ଡ କାଟି ପକାଅ।
ଖଣ୍ଡାର କୁହୁକ କାମ କଲା ଆଉ ତା ପ୍ରିୟ ରାଣୀ ଓ ପୁଅକୁ ମିଶାଇ ସବୁ ପ୍ରଜା ମରିଗଲେ। ସେ କଣ କରିଛି ବୋଲି ବୁଝିଲା। କୌଣସି ବି ସ୍ତରର ଲୋଭ ଓ କ୍ରୋଧ ପାଇଁ ନିଜ ପରିବାରର ଉତ୍ସର୍ଗ ମୂଲ୍ୟ ନୁହେଁ। ସେ କାନ୍ଦିଲା ଓ ଯାଇ ତା ସିଂହାସନ ଉପରେ ବସିଲା, ସୁନା ପର୍ବତର ଏକ ଏକାକୀ ରାଜା ଭାବେ। ଗପଟି ସରିଲା।